ତମେ ନାରୀ ସୁରକ୍ଷା କହିକି ଆସିଲ, ତମେ 11 ବର୍ଷ ଶାସନ କଲ କେନ୍ଦ୍ରରେ, ବର୍ତ୍ତମାନ ଯେଉଁ ଗୋଟେ ବର୍ଷ ଶାସନ କଲ, ସୁଭଦ୍ରା ଯୋଜନା ଆଣିଲ, ଏଇ ସବୁ ଯାକ କହିକି ଯେତେବେଳେ ଆସିଛ, ତାପରେ ତୁମର ଗୋଟେ ବର୍ଷ ଉପଲବ୍ଧି ବିଷୟରେ ଆସିକି ତୁମେ ପ୍ରଚାର କଲ, କୋଟି କୋଟି ଟଙ୍କା ଖର୍ଚ୍ଚ କରିଛ, ଏଇଥିରେ ତୁମର ଆଇନ ସୁରକ୍ଷା କୁଆଡ଼େ ଗଲା?
ତିନି ଟର୍ମରେ ଯେଉଁ ତିନୋଟି ସରକାର ଆସିଛନ୍ତି, ସମସ୍ତେ ମହିଳା ବିରୋଧୀ ସରକାର। ମହିଳାମାନଙ୍କୁ ସୁରକ୍ଷା ଦେବାରେ ତିନୋଟି ଯାକ ସରକାର ବିଫଳ।
ଏତେ ଗୁଡ଼ିଏ ଟଙ୍କା ଖର୍ଚ୍ଚ କଲ, ପ୍ରଧାନମନ୍ତ୍ରୀକୁ ଆଣିକିରି ଓଡ଼ିଶାରେ ତୁମେ ଦେଖେଇଲ, ଏହା ଦ୍ୱାରା କ'ଣ ତୁମର ଉପଲବ୍ଧି? ଆଜି ଆମେ ଯେଉଁ ଗୋପାଳପୁର, ଗଞ୍ଜାମ ଜିଲ୍ଲାର ଗୋପାଳପୁର ଅଞ୍ଚଳରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ହେଇଥିଲା, ତା ବିରୁଦ୍ଧରେ ଆମେ ଆଜି ଏଠି ରାଜରାସ୍ତାରେ ମୋହନ ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ କରିବା ପାଇଁ ଆସିଛୁ। ସେଇ ଯେଉଁ ଝିଅଟାକୁ ଗଣଧର୍ଷଣ ହେଲା, ସେ ଅଞ୍ଚଳଟା ହେଉଛି କି ପର୍ଯ୍ୟଟନ ସ୍ଥଳ, ସେଟା ପୁରାତନ ପର୍ଯ୍ୟଟନ ସ୍ଥଳ, କିନ୍ତୁ ସେ ଅଞ୍ଚଳରେ ନା ଲାଇଟ୍ର ବ୍ୟବସ୍ଥା ଅଛି ନା କ୍ୟାମେରାର ବ୍ୟବସ୍ଥା ଅଛି। ଏତେ ପୁରାତନ ପର୍ଯ୍ୟଟନ ସ୍ଥଳ ହେଲା ଭିତରେ ପୁଣି ବର୍ତ୍ତମାନର ଯେଉଁ ଆମର ଡବଲ ଇଞ୍ଜିନ୍ ସରକାର ଅଛି, ସେଇଠିର ବିଧାୟକ ହେଉଛନ୍ତି ମନ୍ତ୍ରୀ। ସେ ମନ୍ତ୍ରୀ ସେଇଠି ସେ ବାର ବାର ଗସ୍ତ କରିଛନ୍ତି, ଆଉ ଆମର ଏଇ ଯେଉଁ ମନ୍ତ୍ରୀମାନଙ୍କ ବୈଠକ ବି ହୁଏ ସେଇଠି, ସର୍କିଟ୍ ହାଉସ୍ ବି ଅଛି ସେଇ ପାଖରେ। କେମିତି ଏଇ ଗଣଦୁଷ୍କର୍ମ ହେଲା? ଆମର ପ୍ରଶ୍ନ ହେଉଛି ସରକାରଙ୍କୁ, ତମେ ନାରୀ ସୁରକ୍ଷା କହିକି ଆସିଲ, ତମେ 11 ବର୍ଷ ଶାସନ କଲ କେନ୍ଦ୍ରରେ, ବର୍ତ୍ତମାନ ଯେଉଁ ଗୋଟେ ବର୍ଷ ଶାସନ କଲ, ସୁଭଦ୍ରା ଯୋଜନା ଆଣିଲ, ଏଇ ସବୁ ଯାକ କହିକି ଯେତେବେଳେ ଆସିଛ, ତାପରେ ତୁମର ଗୋଟେ ବର୍ଷ ଉପଲବ୍ଧି ବିଷୟରେ ଆସିକି ତୁମେ ପ୍ରଚାର କଲ, କୋଟି କୋଟି ଟଙ୍କା ଖର୍ଚ୍ଚ କରିଛ, ଏଇଥିରେ ତୁମର ଆଇନ ସୁରକ୍ଷା କୁଆଡ଼େ ଗଲା? ତୁମର ତ ଯେତେବେଳେ ମନ୍ତ୍ରୀ ଆସିଲା ଗଲା, ପୋଲିସ ତୁମ ପଛରେ ବୁଲିବା ଲାଗି, ଆଉ ପୋଲିସ କେତେବେଳେ ସମୟ ପାଇଲା ଯେ ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ? ଆମର ପ୍ରଶ୍ନ ହେଉଛି, ଯଦି ତୁମେ ପାରୁନ ତାହେଲେ ତୁମେ ଇସ୍ତଫା ଦିଅ। କାହିଁକିନା ନିଜେ ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ହେଉଛି କେଉଁଝର ଜିଲ୍ଲା। କେଉଁଝର ଜିଲ୍ଲାର ହରିଶ୍ଚନ୍ଦନପୁରରେ ବି ଗୋଟେ ନାବାଳିକାକୁ ବି ସେମିତି ଗଣଦୁଷ୍କର୍ମ କରିକି ତାକୁ ହତ୍ୟା କରାଯାଇଛି। ସେହିପରି ମୟୂରଭଞ୍ଜରେ ବି ଗୋଟେ ଗଣଧର୍ଷଣ ହେଇଛି, ଯେଉଁଟାକି ଆମର ରାଷ୍ଟ୍ରପତିଙ୍କ ନିଜ ଗାଁ। ତ ଆମେ ଏଠିକି ବିଜେପି ସରକାରକୁ ପଚାରିବାକୁ ଚାହୁଁଛୁ, ତମେ ଯେତେବେଳେ ଅନ୍ୟ ସରକାରମାନଙ୍କୁ ଆଙ୍ଗୁଠି ଦେଖେଇ ଦେଖେଇ ଆସିଲ, ରାଜରାସ୍ତାରେ ହୋ ହଲ୍ଲା କରୁଥିଲ, ଆଜି ଯେତେବେଳେ ତୁମେ ସରକାରକୁ ଆସିଲ, ତମେ କାହିଁକି ଏଇଟାକୁ ପ୍ରଶ୍ନ ଦେଉଛ? ନା ତୁମର ଆଇନ ଶୃଙ୍ଖଳା ଠିକ୍ ଅଛି, ନା ତୁମ ନିଜ ସରକାର ଠିକ୍ ଅଛି। ଆଉ ତୁମେ ଯେଉଁଟା ଡିମଡିମି ବଜେଇଲ, ଏତେ ଗୁଡ଼ିଏ ଟଙ୍କା ଖର୍ଚ୍ଚ କଲ, ପ୍ରଧାନମନ୍ତ୍ରୀକୁ ଆଣିକିରି ଓଡ଼ିଶାରେ ତୁମେ ଦେଖେଇଲ, ଏହା ଦ୍ୱାରା କ'ଣ ତୁମର ଉପଲବ୍ଧି? ଏଇଥିରେ ତୁମେମାନେ ଫେଲିଓର। ସେଥିଲାଗି ମୋହନ ସରକାରକୁ ଆମେ କହୁଛୁ, ତୁମେ ଇସ୍ତଫା ଦିଅ। ଆଉ ଯଦି ଏଇ ଯେଉଁମାନଙ୍କୁ ଧରା ହେଇଛି, ସେମାନଙ୍କୁ ଯଦି ମାନେ ଯଥାର୍ଥ ଶିକ୍ଷା ନ ଦିଆଯାଏ, ଶାସ୍ତି, ତାହେଲେ ଆମେ ରାଜରାସ୍ତାରେ, ହଁ, ସେଇଥିରେ ବି ନାବାଳକ ବି ଅଛନ୍ତି ଏଇଥିରେ। ଯେଉଁ ଏମିତି ଚାଲୁଛି, ଖାଲି ଏଇଟା ଗୋପାଳପୁର ନୁହେଁ, ବହୁତ ଗୁଡ଼ିଏ ପର୍ଯ୍ୟଟନ ସ୍ଥଳରେ ବି ଏଗୁଡ଼ାକ ହେଉଛି, ଯେଉଁଟାକି ଏଇ ରାଜ୍ୟ ସରକାର ସେଥିପ୍ରତି ଦୃଷ୍ଟି ଦେଉନି। ଖାଲି ସେ ମନ୍ଦିର ନାଁରେ ସରକାରକୁ ଆସିଛି। ଯେମିତିକି ଗତକାଲି ପ୍ରଧାନମନ୍ତ୍ରୀ ଆସିଥିଲେ, ତାଙ୍କର ଯେଉଁ ଖଣ୍ଡା କାଠି ଧରିକିରି ପ୍ରସେସନରେ ବୁଲିଲେ, ଏଇଟା କ'ଣ ଠିକ୍ କି? ଆମେ କହିବାକୁ ଚାହୁଁଛୁ, ଯେଉଁ ହନୁମାନ ଜୟନ୍ତୀ ହେଲା, ସେ ହନୁମାନ ଜୟନ୍ତୀରେ ତୁମେ ଯେତେବେଳେ ଗୋଟେ ହନୁମାନଙ୍କର ତୁମେ ପ୍ରଚାର କରିବାକୁ ବାହାରିଲ, ସେଇଥିରେ ତୁମର ଖଣ୍ଡା କାଠି ବୁଲିବାର କ'ଣ ଆବଶ୍ୟକ? ଆଉ ଏଇଟା କ'ଣ ଆଇନ ବିପର୍ଯ୍ୟସ୍ତ ନୁହେଁ? ଏଇଟା କ'ଣ ଆଇନ ବିଶୃଙ୍ଖଳା ନୁହେଁ? ତାହେଲେ ତୁମେ କାହିଁକି ଅନ୍ୟ ସରକାରମାନଙ୍କୁ ଆଙ୍ଗୁଠି ଦେଖାଉଛ? ଆମେ ମୋଦି ସରକାର ବି ପଚାରିବାକୁ ଚାହୁଁଛୁ, ତୁମେ ଯେତେବେଳେ ଦେଖାଉଛ କି ଅନ୍ୟ ସରକାରମାନଙ୍କୁ ଆଙ୍ଗୁଠି ଦେଖାଉଛ, ତୁମ ନିଜ ସରକାର କ'ଣ ହେଉଛି? ଯଦି ତୁମ ଦୋଷ ଦୁର୍ବଳତା ନିଜର ଅଛି, ତାହେଲେ ତୁମେ କାହିଁକି ଇସ୍ତଫା ନ ଦେବ? ଆମର ଏତିକି ତାଙ୍କ ପାଖରେ କହିବା ଅଛି।
କଂଗ୍ରେସ ହୁଅନ୍ତୁ, ବିଜେଡ଼ି ହୁଅନ୍ତୁ, ବିଜେପି ହୁଅନ୍ତୁ, ଯେଉଁମାନେ ଶାସନ କ୍ଷମତାକୁ ଆସିଲେ, ସାଧାରଣତଃ ଭାବେ ମହିଳାମାନଙ୍କୁ ବ୍ୟବହାର କରି ଶାସନ ଅଳଙ୍କୃତ କରୁଥିବା ସରକାରମାନେ ପ୍ରଥମେ ଶାସନ କ୍ଷମତାକୁ ଆସିଲା ପରେ ମହିଳାମାନଙ୍କ ଉପରେ ଅତ୍ୟାଚାର ଆରମ୍ଭ କରୁଛନ୍ତି। ଯିଏ ବି ହୁଅନ୍ତୁ, ତିନି ଟର୍ମରେ ଯେଉଁ ତିନୋଟି ସରକାର ଆସିଛନ୍ତି, ସମସ୍ତେ ମହିଳା ବିରୋଧୀ ସରକାର। ମହିଳାମାନଙ୍କୁ ସୁରକ୍ଷା ଦେବାରେ ତିନୋଟି ଯାକ ସରକାର ବିଫଳ। ଏହା ସେମାନେ କାମରେ ମାନେ ପ୍ରମାଣ କରି ଦେଖାଇଛନ୍ତି। ଆପଣ ଛବିରାଣୀ କଥା କୁହନ୍ତୁ, ଆପଣ ଅଞ୍ଜନା କଥା କୁହନ୍ତୁ, ଆପଣ ପରୀ କଥା କୁହନ୍ତୁ, ଇତିଶ୍ରୀ ବେବିନା କଥା କୁହନ୍ତୁ, ଏବଂ ବିଜେପି ସରକାରରେ 4 ଦିନରେ ଚାରୋଟି ଜାଗାରେ ଗଣଦୁଷ୍କର୍ମ ହେଉଛି। ଗୋଟିଏ ଜାଗାରେ ମାନେ ଲାଇଟ୍ର ବ୍ୟବସ୍ଥା ନାହିଁ, ସୁରକ୍ଷାକର୍ମୀର ନିୟୋଜିତ ନାହିଁ, ଏବଂ ପ୍ରଧାନମନ୍ତ୍ରୀ ଏବଂ ଯେଉଁ ରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଗାଁରୁ ଗଣଦୁଷ୍କର୍ମ ହେଉଛି, ତାଙ୍କ ଜିଲ୍ଲାରେ ଗଣଦୁଷ୍କର୍ମ ହେଉଛି।
ତେଣୁ ଆଜି ମହିଳା ଅସୁରକ୍ଷିତ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁ ମହିଳା କମିଶନ ଅଛି, ସେ ମହିଳା କମିଶନ ଅଧ୍ୟକ୍ଷ ପଦବୀ ଆଜି ପର୍ଯ୍ୟନ୍ତ 6 ମାସ ହେଲାଣି ଖାଲି ପଡ଼ିଛି। ତାକୁ ସେ ପଦବୀ ଏପର୍ଯ୍ୟନ୍ତ ପୂରଣ ହୋଇପାରୁନାହିଁ। ମହିଳାମାନଙ୍କୁ ସୁରକ୍ଷା ଦେବାରେ, ଛାତ୍ରମାନଙ୍କୁ ଶିକ୍ଷା ଯୋଗାଇ ଦେବାରେ, ଯୁବକମାନଙ୍କୁ ନିଯୁକ୍ତି ଦେବାରେ, ଶ୍ରମିକମାନଙ୍କୁ, କୃଷକମାନଙ୍କୁ, ସାଧାରଣ ମଣିଷକୁ ନ୍ୟାୟ ଦେବାରେ ସମ୍ପୂର୍ଣ୍ଣ ଭାବେ ଡବଲ ଇଞ୍ଜିନ୍ ସରକାର ବିଫଳ। ତେଣୁ ଯେହେତୁ ମହିଳାମାନେ 4 ଦିନରେ 4ଟି ଜାଗାରେ ଗଣଦୁଷ୍କର୍ମର ଶିକାର ହେଇଛନ୍ତି, ଆମେ ଦାବି କରୁଛୁ, ମୋହନ ସରକାର ତମେ ତୁରନ୍ତ ଇସ୍ତଫା ଦିଅ। ତମର ଅବହେଳିତ ସରକାର, ତୁମର ଅଯୋଗ୍ୟ ପଣିଆ ରାସ୍ତାରେ କରି ପାଟିରେ ଗଡ଼ଗଡ଼େଇଲାଣି। ତେଣୁ ତମେ ସରକାର ପଦବୀରେ ଆଉ ବସିବା ପାଇଁ ଯୋଗ୍ୟ ନୁହଁ। ଆଜି ମହିଳା ଅସୁରକ୍ଷିତ ଥିଲାବେଳେ ସେମାନେ ଗୋଟେ ବର୍ଷର ପୂର୍ତ୍ତି ଦିବସ ପାଳନ କରୁଛନ୍ତି। ଆଜି ମହିଳାମାନେ ଗଣଦୁଷ୍କର୍ମ ଶିକାର ହେଉଥିଲା ବେଳେ ସେମାନେ ଗୋଟେ ବର୍ଷର ଖୁସି ମନାଉଛନ୍ତି। ଗୋପାଳପୁରରେ ଯେଉଁ ଗଣଦୁଷ୍କର୍ମ ଘଟିଲା, ଗୋଟେ ଛାତ୍ରୀ ସହିତ ଘଟିଲା, ତାର ଭବିଷ୍ୟତର ସୁରକ୍ଷା କିଏ ଦେବ? ତାକୁ ସାମାଜିକ ନିରାପତ୍ତା କିଏ ଦେବ? ତାକୁ ଆର୍ଥିକ ସହାୟତା କିଏ ଯୋଗିବ? ତାର ଭବିଷ୍ୟତର ନିରାପତ୍ତା କିଏ କହିବ? ତେଣୁ ଏସବୁ କଥା ଘଟୁଥିଲା ବେଳେ ଆଜି ବିଜେପି ସରକାର ନୀରବ। ଆଜି ବିଜେପି ସରକାର ଗଣଦୁଷ୍କର୍ମକାରୀଙ୍କୁ ପ୍ରୋତ୍ସାହନ ଦେଉଛି। ଉତ୍କଳ ମହିଳା ସମିତି ଦାବି କରୁଛି, ଏ ଅଯୋଗ୍ୟ ସରକାର ଇସ୍ତଫା ଦେବା ସହିତ ଯେଉଁ ଗଣଦୁଷ୍କର୍ମର ଶିକାର ହୋଇଥିବା ପୀଡ଼ିତାମାନଙ୍କୁ ସେମାନଙ୍କୁ ସାମାଜିକ ନିରାପତ୍ତା ସହିତ ଯୋଗାଇ ଦେବା ସହିତ ତାଙ୍କର ଭବିଷ୍ୟତର ସୁରକ୍ଷା ପାଇଁ, ତାଙ୍କର ଭବିଷ୍ୟତ ଜୀବନ ନିରାପତ୍ତା ପାଇଁ ତାଙ୍କୁ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଅନ୍ତୁ।